ପଛରୁ ପିଟିଲା ବାଇକ୍ ଦୁର୍ଘଟଣାରେ 24 ବର୍ଷୀୟା ଯୁବକଙ୍କ ମୃତ୍ୟୁ। ଭୁବନେଶ୍ୱର ପୁରୀ ଜାତୀୟ ରାଜପଥ 316 ନମ୍ବର ପିପିଲି ମଙ୍ଗଳପୁରଠାରେ ଘଟିଛି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଦୁର୍ଘଟଣାରେ ଯୁବକଙ୍କ ମୃତ୍ୟୁକୁ ନେଇ ଉତ୍ତେଜନା ସୃଷ୍ଟି ହୋଇଥିଲା। ଉତ୍ତ୍ୟକ୍ତ ଲୋକେ ଶବ ରଖି ଜାତୀୟ ରାଜପଥ ଅବରୋଧ କରିଥିଲେ। କିଛି ସମୟ ପରେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ବୁଝାସୁଝା କରିବା ପରେ ରାସ୍ତା ରୋକ ହଟିଥିଲା। ଦୁର୍ଘଟଣାରେ ମୃତ ଯୁବକ ସ୍ଥାନୀୟ ସରଗାଇଲ ଗ୍ରାମର ବିଷ୍ଣୁପ୍ରସାଦ ବୋଲି ଜଣାପଡ଼ିଛି। ଦୁର୍ଘଟଣା ଘଟାଇଥିବା ବାଇକକୁ ଅଟକ ରଖି ତଦନ୍ତ ଚଲାଇଛି ପିପିଲି ପୋଲିସ।
ଆଜ୍ଞା କୁହନ୍ତୁ।
ଆମ ସାନସରଗଲ ଗ୍ରାମର ବିଷ୍ଣୁପ୍ରସାଦ ବଳ ଡାକୁ, ଯାହାକୁ ଆମେ ଡାକୁ ଫକୀରା, ଯିଏ ବିଟେକ୍ ଷ୍ଟୁଡେଣ୍ଟ ଅଛି, ତା ବାପା ମାଆଙ୍କର ସେ ଏକମାତ୍ର ରୋଜଗାରକ୍ଷମ ପୁଅ। ପାଠ ପଢ଼ୁଥିଲେ ମଧ୍ୟ ସେ ଏଇ JCB ବା ଧାନ କଟା ମେସିନ୍ ଏସବୁ କଣ୍ଟ୍ରାକ୍ଟରେ ଆଣିକିରି ଇଏ କରି ତା ପରିବାର ସେ ଚଳାଏ, ନିଜେ ବି ପାଠ ପଢ଼େ। ଆଜି ଟ୍ରକରେ ଗୋଟେ JCB ବଳଙ୍ଗା ନେବା ପାଇଁ ଆମର ସାନସରଗାଇଲ ଯେଉଁ ମଧୁବନ ଆଉ ଇଏ ଆମର ପେଟ୍ରୋଲ ଟାଙ୍କି ମଝିରେ ସେ JCB ଲଦିକିରି ରୋଡ଼ରେ ସାଇଡ଼ରେ ପୁରା ଛିଡ଼ା ହେଇଥିଲା। ହଠାତ୍ ଗୋଟେ ମୋଟର ସାଇକେଲ ବାଲା ଆସିକି ତାକୁ ଆକ୍ସିଡେଣ୍ଟ କଲା, ଯାହାଫଳରେ ସେ ରାସ୍ତାରେ ପଡ଼ି ପଛପଟିକି କେଉଁଠି ମାଡ଼ ହେଇଛି, ସେଠି ସ୍ପଟ୍ ଡେଥ୍ ହେଇଯାଇଛି। ବର୍ତ୍ତମାନ ଗୋଟେ ପରିବାରର ଜଣେ 3 ଜଣ ମରିଗଲେ ଆଜ୍ଞା। ତା ବାପା ଆଜି ଏଠି ଦେଖୁଥିବେ, ସେ ଆଜ୍ଞା ବ୍ଲଡ଼ ପ୍ରେସର ରୋଗୀ, ତା ବୋଉ ବି ଆଜ୍ଞା ଆଣ୍ଠୁ ଗଣ୍ଠି, ସେ ତା ବୋଉର ଅବସ୍ଥା ବି କ'ଣ ହେବଣି ଆଜ୍ଞା କହିହେବନି। ଆମେ ଦାବି ରଖୁଛୁ ତା ପରିବାରକୁ ନିହାତି କ୍ରମରେ ସରକାରଙ୍କ ତରଫରୁ 10 ଲକ୍ଷ ଟଙ୍କା ଦିଆଯାଉ ଏବଂ ସେ ଏଭଳି ଅମାନୁଷିକ ଭାବେ ମଦ ପିଇ ଡ୍ରାଇଭିଂ କରୁଥିବା ସେ ଗାଡ଼ି ଚାଳକକୁ କଠୋରରୁ କଠୋର ଦଣ୍ଡ ଦିଆଯାଉ। ୟା ଗ୍ରାମବାସୀମାନଙ୍କ ତରଫରୁ ଆମେ ଏଇ ଦାବି କରୁଛୁ, ସରକାର ଆପଣଙ୍କ ମାଧ୍ୟମରେ ସରକାର ନିକଟରେ ଆମେ ଏଇ ଦାବି କରୁଛୁ ଯେ ତା ପରିବାରକୁ 10 ଲକ୍ଷ ଟଙ୍କା କ୍ଷତିପୂରଣ ଦିଆଯାଉ ଏବଂ ସେ ଅମାନୁଷିକ ଭାବେ ମଦ୍ୟପାନ କରିକି ଗାଡ଼ି ଚଲାଉଥିବା ସେ ଡ୍ରାଇଭରକୁ କଠୋରରୁ କଠୋର ଦଣ୍ଡ ଦିଆଯାଉ।
ସାର୍, କ'ଣ ହେଇଥିଲା ଏ ଘଟଣା ଯେଉଁ ରାସ୍ତାରୋକ କରିଥିଲେ ଏବଂ ଯେଉଁ ଦୁର୍ଘଟଣା?
5ଟା 10-15 ପାଖରେ ଗୋଟେ ଆକ୍ସିଡେଣ୍ଟ ହେଇଥିଲା। ଗୋଟେ ବାଇକ୍ରେ ସେ ମାନେ ଠିଆ ହେଇଥିଲେ 2 ଜଣ, ଗୋଟେ ବାଇକ୍ ତାଙ୍କୁ ଧକ୍କା ଦେବା ଫଳରେ ସେ ବାବୁ ତାଙ୍କୁ ନେଇ ଆସିଥିଲେ, ସିଫ୍ଟ କରିଥିଲେ ମଙ୍ଗଳପୁର ହସ୍ପିଟାଲକୁ। ମଙ୍ଗଳପୁର ସିଏଚ୍ରେ ସେ ଡେଥ୍ ରିସିଭ୍ କଲେ। ତାଙ୍କର ଏଇଠି ଡେଡ଼୍ ବଡ଼ି ଥିଲା। ତାଙ୍କ ଗାଁ ଲୋକ କିଛି ଆସି ତାଙ୍କ ମୃତ୍ୟୁକୁ ପ୍ରୋଟେଷ୍ଟ କରିକି ରାସ୍ତାରୋକ କିଛି ସମୟ କରିଥିଲେ। ମୁଁ ଆସିକି ବୁଝାବୁଝି କରି ତାଙ୍କୁ ରାସ୍ତାରୋକ ହଟେଇଲି। ବର୍ତ୍ତମାନ ଡେଡ଼୍ ବଡ଼ି ପଠାଇ ଦେଉଛି ପୁରୀ ଆମ DHHକୁ, ଆସନ୍ତାକାଲି ପୋଷ୍ଟମର୍ଟମ ହେବ।
ଗାଡ଼ି ସବୁ ଜବତ ହେଇଛି?
ହଁ, ଯେଉଁ ଗାଡ଼ି ଆକ୍ସିଡେଣ୍ଟ କରିଥିଲା ଜବତ ହେଇଛି।
ସାର୍, କ'ଣ ପ୍ରାଥମିକରୁ କେଉଁ ଜାଗାରେ ଥିଲେ, କ'ଣ ସେ ଘଟଣାଟା ଘଟିଲା?
ଏମାନେ ରାସ୍ତା କଡ଼ରେ ଛିଡ଼ା ହେଇଥିଲେ, ସେ ଲୋକ ଆସି ପଛରୁ ପିଟିଲା।
ସାର୍, ଏବେ ଶାନ୍ତ?
ହଁ।
କେଉଁ ଗାଡ଼ି ସାର୍ ପିଟିଥିଲା?
ବାଇକ୍।
ପୁରୀ ଜିଲ୍ଲା ପିପିଲିରୁ ଦୀପକ ମହାରଣାଙ୍କ ରିପୋର୍ଟ, ସଂଘର୍ଷ ଟିଭି।